ଲିପିକା ଆୟୁଷକୁ ଧରି ଶୋଇ ଦେଉଥିବା ସମୟରେ ଲିପିକାଙ୍କ ମଙ୍ଗଳସୂତ୍ର ଆୟୁଷଙ୍କ ସାର୍ଟ ବଟମରେ ଲାଗିଯାଉଛି। ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ରୋମାଣ୍ଟିକ୍ ସିନ୍ ଦେଖିବାକୁ ମିଳୁଛି। ଆଉ ତାପରେ ଡକ୍ଟର ଆସୁଛନ୍ତି ଆଉ ଆୟୁଷକୁ ଇଞ୍ଜେକ୍ସନ ଦେବା କଥା କହିବା ପରେ ଆୟୁଷ ଚିତ୍କାର କରି କହୁଛନ୍ତି, ନାଇଁ, ମୁଁ ଇଞ୍ଜେକ୍ସନ ନେବିନି। ଏହାପରେ ଲିପିକା ଆୟୁଷକୁ କହୁଛନ୍ତି, ତମକୁ କ'ଣ ଇଞ୍ଜେକ୍ସନ ନେବାକୁ ଡର ମାଡ଼େ କି? ଆଉ ଆୟୁଷ କହୁଛନ୍ତି, ତମେ ଜାଣିନ କି ଇଞ୍ଜେକ୍ସନରେ କେତେ ବଡ଼ ଛୁଞ୍ଚି ଥାଏ? ମୁଁ ଇଞ୍ଜେକ୍ସନ ନେବିନି। ଏହାପରେ ଲିପିକା ଡକ୍ଟରକୁ ଆଖିରେ ଇଶାରା କରିଦେଉଛନ୍ତି ଆଉ ଆୟୁଷକୁ କହୁଛନ୍ତି, ମୁଁ ତମ ପାଇଁ ଗୋଟେ କମ୍ଫର୍ଟେବଲ ସାର୍ଟ ନେଇ ଆସୁଛି। ଆଉ ଲିପିକା ଆଲମିରାରୁ ଆୟୁଷଙ୍କ ସାର୍ଟ କାଢ଼ିବା ବେଳେ ଆୟୁଷ କହୁଛନ୍ତି, ମୁଁ ତମକୁ କହିଥିଲି ନା ତମେ ମୋ ଜିନିଷରେ ହାତ ମାରିବନି। ସେହି ସମୟରେ ଲିପିକା ଡକ୍ଟରଙ୍କୁ ଆଖିରେ ଇଶାରା କରିଦେଉଛନ୍ତି ଆଉ ଡକ୍ଟର ଆୟୁଷଙ୍କ ପଛପଟରୁ ଇଞ୍ଜେକ୍ସନ ଦେଇଦେଉଛନ୍ତି। ଏହାପରେ ଲିପିକା ଆୟୁଷଙ୍କ ପାଖକୁ ଆସି ହସୁଛନ୍ତି ଆଉ ଆୟୁଷ କହୁଛନ୍ତି, ମୁଁ ଏମିତି କ'ଣ ଜୋକ୍ କଲି ଯେ ତମେ ହସୁଛ? ଆଉ ପ୍ରକାଶ କହୁଛନ୍ତି, ଆୟୁଷ, ଡକ୍ଟର ତତେ ଇଞ୍ଜେକ୍ସନ ଦେଇଦେଲେ, ହେଲେ ତୁ ଜାଣିପାରିଲୁନି, ସେଇଥିପାଇଁ ଲିପିକା ହସୁଛନ୍ତି। ଆଉ ତାପରେ ଆୟୁଷ କହୁଛନ୍ତି, ସତରେ ଡକ୍ଟର ମୋତେ ଇଞ୍ଜେକ୍ସନ ଦେଇଦେଲେ? ଏହାପରେ ଡକ୍ଟର କହୁଛନ୍ତି, ହଁ, ତମେ ତ ତମ ସ୍ତ୍ରୀକୁ thank you କହିବା କଥା, କାହିଁକିନା ତାଙ୍କ ପାଇଁ ମୁଁ ତମକୁ ଇଞ୍ଜେକ୍ସନ ଦେଇପାରିଲି। ଡକ୍ଟରଙ୍କ କଥା ଶୁଣି ଆୟୁଷ ଲିପିକାଙ୍କୁ ଚାହିଁ ରହୁଛନ୍ତି।